ଆଉ କିଛି ଦିନ ପରେ ଖଣ୍ଡଗିରିରେ କମ୍ପିବ ଯାତ୍ରା ମହାସମର।
ମାଲିକ, ଆପଣ ତ ହଉଛନ୍ତି ଜାଗାର ମାଲିକ, ଆପଣ ତ ହଉଛନ୍ତି ଆମ ଜୀବନର ମାଲିକ।
ସବୁ ଯାତ୍ରା ପାର୍ଟି ନିଜର ସବୁଠୁ ବେଷ୍ଟ ନାଟକ ଏଠାରେ ପରିବେଷଣ କରିବେ। ତେବେ ଚଳିତ ବର୍ଷ କେଉଁ ପାର୍ଟି କେଉଁ ଦିନଠାରୁ ଯାତ୍ରା ଆରମ୍ଭ କରିବ, ଆସନ୍ତୁ ଜାଣିବା। ଚଳିତ ବର୍ଷ 7ଟି ପେଣ୍ଡାଲରେ 15ଟି ଯାତ୍ରା ଅନୁଷ୍ଠାନ ସେମାନଙ୍କ ନାଟକ ପରିବେଷଣ କରିବେ। ଜାନୁଆରୀ 27 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା ମହୋତ୍ସବ। 27 ତାରିଖ ପ୍ରଥମ ରଜନୀରେ ଆଇଗିଣିଆ ହରେକୃଷ୍ଣ ମହାତାବ ପେଣ୍ଡାଲ ଆଇଗିଣିଆରେ ଅପେରା ଅଶୋକ ସମ୍ରାଟ ଯାତ୍ରା କରିବ। ସେହିପରି ସେହି 27 ତାରିଖ ଦିନ ଘଟିକିଆ ସନାତନ ସେବ ସଦନ ପେଣ୍ଡାଲରେ କୋଣାର୍କ, ଜାଗମରା ଇନ୍ଦିରା ସାଂସ୍କୃତିକ ପରିଷଦରେ ସିଂହବାହିନୀ, ଜାଗମରା କଳିଙ୍ଗ ସାଂସ୍କୃତିକ ପରିଷଦରେ କଳିଙ୍ଗ ଗଣନାଟ୍ୟ ନାଟକ ପରିବେଷଣ କରିବ। ଜାଗମରା ଅନ୍ତରା ସାଂସ୍କୃତିକ ପରିଷଦ ଧଉଳି ଗଣନାଟ୍ୟ ସେହି 27 ତାରିଖରେ ଯାତ୍ରା ଆରମ୍ଭ କରିବ। 28 ତାରିଖରେ ଜାଗମରା ବାରୁଭୁଜା ସାଂସ୍କୃତିକ ପରିଷଦରେ ଅପେରା ଶ୍ରୀମନ୍ଦିର ଯାତ୍ରା କରିବ। 29 ତାରିଖରେ ଜାଗମରା ମା ମଙ୍ଗଳା ସାଂସ୍କୃତିକ ପରିଷଦରେ ସ୍ୱର୍ଣ୍ଣମହଲ ଯାତ୍ରା ଆରମ୍ଭ କରି 1 ତାରିଖରେ ଶେଷ କରିବ। 30 ତାରିଖରେ ଜାଗମରା କଳିଙ୍ଗ ସାଂସ୍କୃତିକ ପରିଷଦରେ ଯାତ୍ରା ଇନ୍ଦ୍ରଭୁବନ ଓ ଜାଗମରା ଅନନ୍ତ କେଶରୀ ସାଂସ୍କୃତିକ ପରିଷଦରେ ଅପେରା ରାଜ ଦରବାର ଯାତ୍ରା କରିବ। 1 ତାରିଖରେ ଆଇଗିଣିଆ ହରେକୃଷ୍ଣ ପେଣ୍ଡାଲରେ ତୁଳସୀ ଯାତ୍ରା ଆରମ୍ଭ କରି 7 ତାରିଖ ଯାଏଁ ଯାତ୍ରା କରିବ। 2 ତାରିଖରେ ଘାଟିକିଆ ସନାତନ ସେବ ସଦନରେ ଅପେରା ସୂର୍ଯ୍ୟ ମନ୍ଦିର, ଜାଗମରା ସାଂସ୍କୃତିକ ପରିଷଦରେ ଶିବାନୀ ଗଣନାଟ୍ୟ, ଜାଗମରାରେ ମା ମଙ୍ଗଳା ଯୁବ ସାଂସ୍କୃତିକ ପରିଷଦ ରଙ୍ଗମହଲ ଯାତ୍ରା କରିବ। ସେହି 2 ତାରିଖରେ ଜାଗମରା ଜୟଦୁର୍ଗା ସାଂସ୍କୃତିକ ପରିଷଦରେ ବିଶ୍ୱ ଦରବାର, ଜାଗମରା ଅନ୍ତରା କେଶରୀ ସାଂସ୍କୃତିକ ପରିଷଦରେ ଯାତ୍ରା ନାଟ୍ୟ ମଣ୍ଡପ ଯାତ୍ରା କରିବ। ସବୁ ଯାତ୍ରା ଅନୁଷ୍ଠାନ ଚଳିତ ବର୍ଷ ସେମାନଙ୍କ ଭଲ କାହାଣୀକୁ ଏଠାରେ ପ୍ରଦର୍ଶନୀ କରିବେ। ଖଣ୍ଡଗିରିରେ ଯାତ୍ରା ପଡ଼ିବା ଆଗରୁ ଏବେଠାରୁ କେଉଁ ପାର୍ଟିର ଭଲ ନାଟକ ଦର୍ଶକମାନେ କହିସାରିଲେଣି। ତେବେ ଖଣ୍ଡଗିରିରେ କିଏ ଭଲ କରିବ, ତାହା ପରିବେଷଣ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।